ଦିନ ଦ୍ୱିପ୍ରହରରେ ଲୁଟ୍। ଦିନକୁ ଦିନ ବଢ଼ି ଚାଲିଛି ଲୁଟେରାମାନଙ୍କ ଆତଙ୍କ। ସେ ରାଜଧାନୀ ହେଉ କି ଗଞ୍ଜାମ, ଛୋଟ ବଡ଼ ସହର ଅବା ଗାଁ ଗହଳି, ପ୍ରାୟ ସବୁଠି ସେଇ ଗୋଟିଏ ଖବର। ବନ୍ଧୁକ ଦେଖାଇ ଅଭିନବ ଉପାୟରେ ଲୁଟେରାମାନେ କରୁଛନ୍ତି ଲୁଟ୍। ପୁଣି ସେମିତି ଏକ ଘଟଣା ସାମ୍ନାକୁ ଆସିଛି। ଆଜି ଆସିକା ଥାନା ଅନ୍ତର୍ଗତ ଡିଫଲ୍ ସ୍କୁଲ ନିକଟରେ ସମୟ ପ୍ରାୟ ଦିନ 11:30ରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ନିମିନା ଗ୍ରାମର ମିଠା ବେପାରୀ ଶିଶିଲ କୁମାର ପାତ୍ରଙ୍କୁ ବନ୍ଧୁକ ଦେଖାଇ ଅଟକାଇଥିଲେ। ଏହାପରେ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇ ତାଙ୍କଠାରୁ 8000 ଟଙ୍କା, 45 କିଲୋ ମିଠା ଓ ମନିପର୍ସ ସହ ବାଇକ୍ ଚାବି, ହେଲମେଟ୍ ନେଇ ଫେରାର ହୋଇଯାଇଥିଲେ। ଏସବୁ ଖବର ପାଇ ଆସିକା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ସହ ତଦନ୍ତ ଚଳାଇଥିବା ବେଳେ ଏହା ନେଇ ଶିଶିଲ ପାତ୍ର ଥାନାରେ ଲିଖିତ ଭାବେ ନିଜ ଅଭିଯୋଗ ଜଣାଇଛନ୍ତି।
ପରିଚୟ କଣ?
ଶିଶିଲ କୁମାର ପାତ୍ର, ଗ୍ରାମ ନିମିନା, ଥାନା ଗାଙ୍ଗପୁର। ମୁଁ ଆସୁଥିଲି, ମୁଁ ମିଠା ବେପାର କରୁଛି। ମୁଁ ଆସୁଛି, କବି ସୁଜନ ଯାଉଥିଲି। ଯିବା ଭିତରେ ତିନି ଲୋକ ଆସିକିରି ମୋତେ ଆଗୁଳିଲେ। ଆଗୁଳିକିରି ମୋତେ ବିଧାୟ ମାରିକି, ପିସ୍ତଲ ଦେଖିକି ମୋର ମିଠା ଆଉ ପର୍ସ, ମୋବାଇଲ ସବୁ ଧରି ଲୁଟିକି ନେଇଗଲେ। ଗାଡ଼ି ଚାବି, ହେଲମେଟ୍ ସବୁ ଧରି ପଳେଇଲେ।
ଆପଣ ପୋଲିସ ଏଫଆଇଆର ଦେଇଛନ୍ତି?
ହଁ, ଦେଇଛି, ଏଫଆଇଆର ଦେଇଛି।
କେତେ ଲୋକ ଥିଲେ ସେମାନେ?
ତିନି ଲୋକ ଥିଲେ।
ତିନି ଲୋକ ଥିଲେ।
ତିନି ଲୋକ।
କେତେ ଟଙ୍କା ଆପଣଙ୍କର?
8000 ଟଙ୍କା ଥିଲା। ଆଉ ମୋର ATM ନାହିଁ, ଆଧାର କାର୍ଡ଼, ପାନ୍ କାର୍ଡ଼ ସବୁ।
ସବୁ ଥିଲା, ପର୍ସରେ ସବୁ ଥିଲା।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।